ନମସ୍କାର, ମୁଁ ବାବଲି ରାତା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି ଆଉ ମାଛ କିଣିକିରି ଯଦି ମାର୍କେଟରୁ ଆମେ ଆଣୁଛେ, ତା ଭିତରେ ବିହନ ଆସୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବିହନର ବରାର ରେସିପି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମେ ମାଛ ବିହନ ବରା। ସେଥିପାଇଁ ମୁଁ ଏଠାରେ ନେଇଯାଇଥିଲି ବିହନ, ଆଉ ବିହନକୁ ଭଲକି ଧୋଇକି ଗୋଟେ କଂସାରେ ନେଇଯିବା ଆଉ ତାକୁ ଭଲ ଭାବରେ ଏମିତି ଚକଟି ନେବା। ତାକୁ ଯଦି ଆପଣ ଚାମଚ ସାହାଯ୍ୟରେ କିମ୍ବା ହ୍ୱିସ୍କର ସାହାଯ୍ୟରେ କରୁଛନ୍ତି, ତାହେଲେ ସେଇଟା ଭଲକି ହେଇନଥାଏ, ମାନେ ଏମିତି ଭଲକି ଚକଟି ହେଇନଥାଏ। ସେଥିପାଇଁ ଆପଣ ତାକୁ ହାତରେ ହିଁ ଚକଟିବେ। ଭଲ ଭାବରେ ଚକଟି ହୋଇସାରିବା ପରେ ଆମେ ସେଥିରେ କଟା ହୋଇଥିବା କଞ୍ଚା ପିଆଜକୁ ଆଡ଼୍ କରିବା। ଗୋଟେ ଚାମଚ ଅଦା ରସୁଣ ଛେଚା ଆଡ଼୍ କରିବା। ଆପଣ ଚାହିଁବେ ତ ଅଦା ରସୁଣ ବଟା ବି ଆଡ଼୍ କରିପାରିବେ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ତାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆପଣ ଯଦି ଚାହିଁବେ ସେଥିରେ ଲଙ୍କାଗୁଣ୍ଡକୁ ବି ଆଡ଼୍ କରିପାରିବେ, ହେଲେ ମୁଁ ଏଠାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିନି। ତାପରେ ବାଇଣ୍ଡିଂ ପାଇଁ ଆମେ ସେଥିରେ ଗୋଟେ ଚାମଚ ବେସନକୁ ଆଡ଼୍ କରିବା, ଯାହାଫଳରେ କି ବରାରେ ଭଲ ବାଇଣ୍ଡିଂ ଆସିଥାଏ। ଏସବୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଏମିତି ଚକଟି ନେବା। ଚକଟି ଦେବା ଫଳରେ, ଏମିତି ହାତରେ ଚକଟିବେ ତାକୁ। ଚକଟିବା ଫଳରେ ଆମର ଯେଉଁ ମାଛ ବିହନର ଯେଉଁ ବ୍ୟାଟରଟା ପ୍ରସ୍ତୁତ ହେବ, ସେଇଟା ବହୁତ ଭଲ ଭାବରେ ମିଶି ଯାଇପାରିବ। ତ ଏମିତି ତାକୁ ହାତରେ ଚକଟି ନେବେ। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ତେଲ ଗରମ କରିବା। ଗୋଟେ କରେଇରେ ଆମେ ନେଇଯିବା ସୋରିଷ ତେଲକୁ। ସୋରିଷ ତେଲରେ ଆପଣ ଯଦି ୟାକୁ ଫ୍ରାଏ କରନ୍ତି, ତାହେଲେ ବହୁତ ଭଲ ବାସ୍ନା ଆସିଥାଏ। ତ ତେଲ ଗରମ ହୋଇଯିବା ପରେ ଏମିତି ଆପଣ ତାକୁ ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ ବି କରିପାରିବେ। ଯେମିତି ଆପଣଙ୍କର ପସନ୍ଦ, ଆପଣ ସେମିତି ତାକୁ ଫ୍ରାଏ କରିପାରିବେ। ତ ଏମିତି ତାକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଢାଙ୍କିଦେବା, ନହେଲେ ସେଇଟା ବହୁତ ଭାବରେ ଛିଟକି ଥାଏ। ତ ସେଥିପାଇଁ ଆମେ ତାକୁ ଢାଙ୍କିକିରି ହିଁ କୁକ୍ କରିବା। ଗୋଟେ ସାଇଡ଼୍ରେ ଯେତେବେଳେ ଆମର ହେଇଯିବ, କୁକ୍ ହେଇଯିବ ଗୋଲ୍ଡେନ୍, ସେତେବେଳେ ଆମେ ଆର ପଟଟାକୁ ବି କୁକ୍ କରିନେବା। ଆପଣ ଦେଖିପାରୁଥିବେ ତା'ର ଦୁଇ ପଟ ଯାକ ଗୋଲ୍ଡେନ୍ ହେଇଗଲାଣି। ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ତାପରେ ଆମେ ସେସବୁକୁ ଯେତେବେଳେ ଦୁଇ ପଟ ଯାକ ଗୋଲ୍ଡେନ୍ ହେଇଯିବ, ସେତେବେଳେ ଆମେ ତାକୁ ବାହାର କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମାଛ ବିହନ ବରା। ବର୍ଷା ପାଗରେ ଏଇଭଳି ମାଛ ବିହନ ବରା ସନ୍ଧ୍ୟାବେଳେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ତାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।